ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି, ଦୁଇ ଟ୍ରାକ୍ଟରକୁ ଅଟକ, ବାଲି ଉଠାଣରେ 50,000 ଟଙ୍କା ବଟି ଆଦାୟ ଦାବି କରିବା ନେଇ ଥାନାରେ ମାମଲା। ସିନାପାଲି ଥାନା ଅନ୍ତର୍ଗତ ଉଦନ୍ତୀ ନଦୀ କାପସୀ ଘାଟରୁ ବାଲି ଚୋରାଚାଲାଣ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ କାପସୀ ଧୋବା ଘାଟ ବାଲି ଘାଟରୁ ବାଲି ଉଠାଣ ବନ୍ଦ ରହିଛି। ହେଲେ ସରକାରଙ୍କ ପ୍ରଦତ୍ତ ଆବାସ ଯୋଜନାରେ ଘର ତିଆରି ପାଇଁ ବାଲି ଉଠାଣ ନିମନ୍ତେ ହିତାଧିକାରୀ ବାଧ୍ୟ ହେଉଛନ୍ତି। ପ୍ରାପ୍ତ ଖବର ଅନୁସାରେ, ଆବାସ ଯୋଜନାରେ ଘର ତିଆରି ପାଇଁ ବାଲି ନେଉଥିବା ଦୁଇ ଟ୍ରାକ୍ଟରକୁ ସଦର ସରପଞ୍ଚ ସ୍ୱାମୀ ରାଜୁ ମେହେର ବେଆଇନ ଅଟକ ରଖି 50,000 ଟଙ୍କା ବଟି ଦେବା ପାଇଁ ଦାବି କରିଥିଲେ। ନଚେତ୍ ଟ୍ରାକ୍ଟର ଦ୍ୱୟକୁ ନ ଛାଡ଼ିବା ପାଇଁ ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ହିତାଧିକାରୀ ତଥା ଟ୍ରାକ୍ଟର ମାଲିକ ରାଜୁ ମେହେର ଓ ସହଯୋଗୀ ନୀତିଶ ମେହେରଙ୍କ ନାମରେ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବୋଡେନ ବ୍ଲକ ଅନ୍ତର୍ଗତ ଲେସୁନପାଲି ଗ୍ରାମର ହେମ ପରଭୋଇ ସ୍ୱାମୀ ରତ୍ନାକର ପରଭୋଇ ଘର ନିର୍ମାଣ ପାଇଁ ସ୍ଥାନୀୟ ଗୋପାଳ ପୋଡ଼ଙ୍କ ଟ୍ରାକ୍ଟରରେ ବାଲି ନିଆଯାଉଥିଲା। ଏନେଇ ଖବର ପାଇ ସିନାପାଲି ସରପଞ୍ଚ ସ୍ୱାମୀ ରାଜୁ ମେହେର, ପିତା ଗିରୀଶ ମେହେର, ସହଯୋଗୀ ନୀତିଶ ମେହେରଙ୍କ ସହିତ ମିଶି ଟ୍ରାକ୍ଟରକୁ ଅଟକ ରଖି 50,000 ଟଙ୍କା ଡିମାଣ୍ଡ କରିଥିଲେ। ନଚେତ୍ ଟ୍ରାକ୍ଟର ଦ୍ୱୟକୁ ନ ଛାଡ଼ିବାକୁ କହିଥିଲେ। ଏନେଇ ଟ୍ରାକ୍ଟର ମାଲିକ ଆବାସ ଯୋଜନାରେ ଘର ତିଆରି କରିବା ପାଇଁ ବାଲି ନିଆଯାଉଥିବା କହି କାକୁତି ମିନତି କରିଥିଲେ, ଟ୍ରାକ୍ଟରକୁ ଛାଡ଼ି ନଥିଲେ। ବାରମ୍ବାର ଫୋନ କରି ଧମକ ଦେଇ 50,000 ଟଙ୍କା ଦେବା ପାଇଁ କହିବାରୁ ଗୋପାଳ ନିରୁପାୟ ହୋଇପଡ଼ିଥିଲେ। ଶେଷରେ କୌଣସି ଉପାୟ ନ ପାଇ ଗୋପାଳ ପୋଡ଼ ସିନାପାଲି ଥାନାର ଦ୍ୱାରସ୍ଥ ହୋଇ ରାଜୁ ମେହେର ଓ ସହଯୋଗୀ ନୀତିଶ ମେହେରଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏନେଇ ଆଇନ ବଟି ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସିନାପାଲିରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।